ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ଛକରେ ରାସ୍ତାରୋକ। ହିନ୍ଦୋଳ ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ବଡ଼ବାହାଲ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଶହ ଶହ ମହିଳା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପୁରୁଣା କଟକ ସମ୍ବଲପୁର 655 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ହିନ୍ଦୋଳ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ପାଣି ଯୋଗୁଁ ଆମର ଭାରି ଅସୁବିଧା। ଆଉ କିଡ଼ନୀ ଆମର 100ରୁ 100 ଖରାପ ହେଉଛି। ତଥାପି 65 ଲୋକ କିଡ଼ନୀ ଖରାପରେ ପଡ଼ିଛନ୍ତି। ନଳକୂଅ ଯୋଗୁଁ ପାଣି ଖାଇବା ହେତୁ ନଳକୂଅ ପାଣି ଯୋଗୁଁ ଆମ କିଡ଼ନୀ ଖରାପ ହେଉଛି। ସେଥିପାଇଁ ଆମେ ଆସିକିନା 7 ମାଇଲ ବଜାରରେ ହେରା କରିଛୁ, ରାଲି କରିଛୁ। ଅଫିସକୁ ଆମେ ଦେଇଥିଲୁ, ସେ ସାର୍ ଶୁଣିଲେନି, ସେଥିପାଇଁ ଆମେ ଆସିବାକୁ ବାଧ୍ୟ ହେଲୁ। 8 ଦିନ ଭିତରେ ଆମେ ଆସିଥିଲୁ, ସେ 3 ଥର ଆସିଲୁ ନା କଲେକ୍ଟର ଅଫିସ, ସେ ନ ଶୁଣିବା ହେତୁ ଆମେ ସାର୍ ପୁଣି ଆଜି 7 ମାଇଲ ହେରା କରିବା ଆସିଛୁ।
ଆଉ ଆମର ପାଣି ନାଗି ଆମେ ଅସୁବିଧା ହେଉଛୁ, ଖାଇବା ନାଗି, ଗାଧୋଇବା ନାଗି ଅସୁବିଧା ହେଉଛି ବୋଲି ଆମେ ଆଇକିନି ଅଭିଯୋଗ କରୁଛୁ। ଆଉ ଆପଣ ଆମକୁ ସପ୍ଲାଇ ପାଣି ମୁନ୍ଦେ ଦିଆଯାଉ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ଛକରେ ରାସ୍ତାରୋକ। ହିନ୍ଦୋଳ ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ବଡ଼ବାହାଲ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଶହ ଶହ ମହିଳା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପୁରୁଣା କଟକ ସମ୍ବଲପୁର 655 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ହିନ୍ଦୋଳ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ପାଣି ଯୋଗୁଁ ଆମର ଭାରି ଅସୁବିଧା। ଆଉ କିଡ଼ନୀ ଆମର 100ରୁ 100 ଖରାପ ହେଉଛି। ତଥାପି 65 ଲୋକ କିଡ଼ନୀ ଖରାପରେ ପଡ଼ିଛନ୍ତି। ନଳକୂଅ ଯୋଗୁଁ ପାଣି ଖାଇବା ହେତୁ ନଳକୂଅ ପାଣି ଯୋଗୁଁ ଆମ କିଡ଼ନୀ ଖରାପ ହେଉଛି। ସେଥିପାଇଁ ଆମେ ଆସିକିନା 7 ମାଇଲ ବଜାରରେ ହେରା କରିଛୁ, ରାଲି କରିଛୁ। ଅଫିସକୁ ଆମେ ଦେଇଥିଲୁ, ସେ ସାର୍ ଶୁଣିଲେନି, ସେଥିପାଇଁ ଆମେ ଆସିବାକୁ ବାଧ୍ୟ ହେଲୁ। 8 ଦିନ ଭିତରେ ଆମେ ଆସିଥିଲୁ, ସେ 3 ଥର ଆସିଲୁ ନା କଲେକ୍ଟର ଅଫିସ, ସେ ନ ଶୁଣିବା ହେତୁ ଆମେ ସାର୍ ପୁଣି ଆଜି 7 ମାଇଲ ହେରା କରିବା ଆସିଛୁ।
ଆଉ ଆମର ପାଣି ନାଗି ଆମେ ଅସୁବିଧା ହେଉଛୁ, ଖାଇବା ନାଗି, ଗାଧୋଇବା ନାଗି ଅସୁବିଧା ହେଉଛି ବୋଲି ଆମେ ଆଇକିନି ଅଭିଯୋଗ କରୁଛୁ। ଆଉ ଆପଣ ଆମକୁ ସପ୍ଲାଇ ପାଣି ମୁନ୍ଦେ ଦିଆଯାଉ।
ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 7 ମାଇଲ ଛକରେ ରାସ୍ତାରୋକ। ହିନ୍ଦୋଳ ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ବଡ଼ବାହାଲ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଶହ ଶହ ମହିଳା ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ପୁରୁଣା କଟକ ସମ୍ବଲପୁର 655 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳରେ ହିନ୍ଦୋଳ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ପାଣି ଯୋଗୁଁ ଆମର ଭାରି ଅସୁବିଧା। ଆଉ କିଡ଼ନୀ ଆମର 100ରୁ 100 ଖରାପ ହେଉଛି। ତଥାପି 65 ଲୋକ କିଡ଼ନୀ ଖରାପରେ ପଡ଼ିଛନ୍ତି। ନଳକୂଅ ଯୋଗୁଁ ପାଣି ଖାଇବା ହେତୁ ନଳକୂଅ ପାଣି ଯୋଗୁଁ ଆମ କିଡ଼ନୀ ଖରାପ ହେଉଛି। ସେଥିପାଇଁ ଆମେ ଆସିକିନା 7 ମାଇଲ ବଜାରରେ ହେରା କରିଛୁ, ରାଲି କରିଛୁ। ଅଫିସକୁ ଆମେ ଦେଇଥିଲୁ, ସେ ସାର୍ ଶୁଣିଲେନି, ସେଥିପାଇଁ ଆମେ ଆସିବାକୁ ବାଧ୍ୟ ହେଲୁ। 8 ଦିନ ଭିତରେ ଆମେ ଆସିଥିଲୁ, ସେ 3 ଥର ଆସିଲୁ ନା କଲେକ୍ଟର ଅଫିସ, ସେ ନ ଶୁଣିବା ହେତୁ ଆମେ ସାର୍ ପୁଣି ଆଜି 7 ମାଇଲ ହେରା କରିବା ଆସିଛୁ।
ଆଉ ଆମର ପାଣି ନାଗି ଆମେ ଅସୁବିଧା ହେଉଛୁ, ଖାଇବା ନାଗି, ଗାଧୋଇବା ନାଗି ଅସୁବିଧା ହେଉଛି ବୋଲି ଆମେ ଆଇକିନି ଅଭିଯୋଗ କରୁଛୁ। ଆଉ ଆପଣ ଆମକୁ ସପ୍ଲାଇ ପାଣି ମୁନ୍ଦେ ଦିଆଯାଉ।